ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖି ପଳେଇ ଆସିଛୁ। ପାଟି କହନି ପିଲାମାନଙ୍କୁ। ଲକ୍ଷ୍ମୀ ପୂଜା ଆମେ ଦେଖିବା ପାଇଁ ଆସିଛୁ।
ଡାଙ୍ଗ
ବର୍ତ୍ତମାନ ସବୁ କିଛି ଆମେ ଦେଖୁଛୁ। ଆଉ ଦେଖନ୍ତୁ କୋଉ ଭଳିଆ ଲାଇଟ୍ ଡେକୋରେସନ୍ ହେଇଛି। ଲକ୍ଷ୍ମୀ ମହାପ୍ରଭୁ ସେପଟେ ବି ଅଛନ୍ତି। ଦେଖନ୍ତୁ, ଗୋଟେ ମେଢ଼ ହେଇଛି ଆଉ ବହୁତ ସାରା ଲୋକ ଫଟୋ ଉଠଉଛନ୍ତି। ଆଉ ଦେଖନ୍ତୁ, ଆହୁରି କିଛି ବ୍ୟାକଗ୍ରାଉଣ୍ଡ ତମକୁ ଦେଖାଉଛି। ଦେଖନ୍ତୁ କେତେ ଲୋକ ରଶ ହେଇଛି, ବହୁତ ଲୋକ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଆଉ ବର୍ତ୍ତମାନ ଆମର ଯୋଉ ରାକ୍ଷସ ଚିତ୍ର ବି ଛୋଟ ଛୋଟ ଗୁଡୁ ମା ହେରିକା ସବୁ ଠିଆ ହେଇଛନ୍ତି।
ଏଇଟା ଯୋଉ ରାକ୍ଷସ ଖାଲି ଗୁଡୁମା।
ଆମର ଏପଟେ ସମସ୍ତେ ଆମର ଠିଆ ହେଇଛନ୍ତି।
ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜା ଆଉ ଆମେ ଦେଖି ଯାଇଥିଲୁ, ସେଥିପାଇଁ ଆମର ଭିଡ଼ିଓ ଫିଡ଼ିଓ ସବୁ କରିକି ରଖିଛନ୍ତି।
ଫ୍ୟାମିଲି ନେଇଗଲେ କେତେ କଷ୍ଟ।
ଆମ ଫ୍ୟାମିଲି ନେଇକି ଯାଇଛି, ଛୁଆ ପିଲା ସବୁ ଭାଉଜ ହେରିକା ଅଛନ୍ତି,
ଏଇଟା ରାକ୍ଷସଟା, ଏଇଟା ଯୋଉ ବଡ ମଣିଷଟା।
ଶଳା ଭାଉଜ ହେରିକା ସବୁ ଅଛନ୍ତି। ଆଉ ଏଇଟା ଗୋଟେ ଆମର କାର୍ଟୁନରେ ତିଆରି ହେଇଛି ବଣ ମଣିଷ, ଡାକିଲେ ବୋବଉଛି।
ଦୁନିଆ ଲୋକ ଦେଖୁଛନ୍ତି,
ଆଉ କେତେ ଲୋକ ଦେଖୁଛନ୍ତି। ଏଟା ବ୍ୟାଟେରୀ ଦିଆ ସିଷ୍ଟମ୍ ଦେଇଛି, ବୋବଉଛି।
ସେଲ୍ଫି ନଉଛନ୍ତି। ଏଇଟା ଭାଇ,
ଏଠି ମୋ ବଡ଼ ଶଳା ମୋ ଭାଇ ହେବ। ଆଉ ଏପଟେ ସବୁ ଲୋକ ବାକ ଅଛନ୍ତି, ସେମାନେ ବି ନିଜର ଲାଗେ ମୋର।
ତମ ଶାଳୀ ନାଗିବ ନା ତମ ଦେଢ଼ ଶାଶୁ ନାଗିବ, ତମ ଅଢ଼େଇ ଶାଶୁ ନାଗିବ ତ।
ଆଉ ଏଇରା ଗୁଡୁ ମା ହେରିକା ଠିଆ ହେଇଛନ୍ତି, ଗୁଡୁ ହେରିକା ଲୋକରା ବି ଡୁଙ୍ଗୁଛନ୍ତି। ଏଇଟା ସବୁ ଆମେ ଏତିକି ଜଣ ଯାଇଥିଲୁ, ଗାଡ଼ି କରି ବୋଲର କରି ଯାଇଥିଲୁ। ସେଥିପାଇଁ ବଜାର ଗୋଟେ ଜାଗା ବୁଲି ବୁଲି ଦେଖୁଛୁ, ଡେକୋରେସନ୍ ଦେଖୁଛୁ। ଆଉ ଲାଇଟ୍ ଡିଜାଇନ୍ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ଡିଜାଇନ୍ ହେଇଛି ଆଉ ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏଇ ଗାଡି ଭାଙ୍ଗିବ,
ଆଉ ବଜାର ଯେଉଁ ଭିଡ଼, ମୋବାଇଲ ଭିଡ଼ିଓ ବି କରି ହେଉନି, ବହୁତ ଜାମ୍ ହେଇଯାଇଛି। ଦେଖ ଲାଇଟ୍ କେମିତି କରିଛନ୍ତି, ଆଉ ଚାଲି ହେଉନି।
ଚାଲି ହଉନି, ଗୁଡ ଗୁଡ କୁଦି ଦଉଛନ୍ତି।
ଆଉ ମୋବାଇଲ ଧରି ମୋବାଇଲ ଫୋବାଇଲ ଖସି ପଡ଼ିବ ବି। ବର୍ତ୍ତମାନ ମୁଁ ତଥାପି ବ୍ଲଗିଂ କରୁଛି, ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମେ ଯାଉଛୁ ଏତେ ଜନ୍ତା ମନ୍ଦାରେ ମାନେ ଭିଡ଼ିଓ କରିବା ବହୁତ କଷ୍ଟକର।
ଏତେ ଜନ୍ତା ମୁଣ୍ଡରେ ଭିଡିଓ କରିବା ବହୁତ କଷ୍ଟକର।
ପୁଣି ଛୁଆ ପିଲାକୁ ବି ଧରିବାକୁ ପଡ଼ୁଛି, ଗହଳି ଚହଳିରେ କଣା ଟଣା ହେବେ ବୋଲି ପାଖରେ ବି ରଖିଛୁ। ଆଉ ଦେଖନ୍ତୁ, ମୁଁ ଆଗକୁ ଯାଉଛି ଆର ବଜାରକୁ।
ଚାଲି
ଦେଖନ୍ତୁ କି ବର୍ଷା ପକାଇଲା ଧୁମ୍ପା ସେପଟେ, ସେଥିପାଇଁ ଆମେ ଗୋଟେ ଦୋକାନ ଘରେ ବସି ପଡ଼ିଛୁ, ବହୁତ ଲୋକ ବସିଛନ୍ତି। ଆଉ ଏଠି ମୋ ଶଳା ମୋ ପାଖରେ ମୋବାଇଲ ଫଟୋ ଉଠାଉଛନ୍ତି,
ବଡ ଭାଇ ନା ଶଳା?
ବଡ଼ ଭାଇ ଆଉ ସେ ହେଉଛି ସାନ ଭାଇ, ସାନ ଭାଇ।
ସାନ ଭାଇ।
ଆଉ ସେମାନେ ସବୁ ମୋ ପାଖରେ ବସିଛନ୍ତି। ଆମେ ସବୁ ଏକାଠି ବସିଛୁ, ଆମେ ଯେତିକି ଜଣ ଯାଇଥିଲୁ ସବୁ ଏପଟେ ଉପରେ ବସିଛୁ। ବର୍ଷା ଛାଡ଼ିଲେ ଶ୍ୱଶୁର ଘର ଫ୍ୟାମିଲି ଧରିକି ଯାଇଥିଲୁ।
ଶ୍ୱଶୁର ଘର ଫ୍ୟାମିଲି ଧରିକି ଯାଇଥିଲ,
ଆମ ଷ୍ଟାଫ୍ ଏଠି ବସିଛୁ। ଆଉ ବହୁତ ଭଲ ହେଲା ଯାତ୍ରା, ବହୁତ ଭଲ ହେଉଛି ବି ମଧ୍ୟ, ଭଲ ମଜା କଲୁ।
ଭଲ ମଜା କଲ।
ଆହୁରି ଆଗକୁ ଦେଖ, ଆମର ଦୋଳି ଫୋଳି ବି ସବୁ କିଛି ଖେଳିବାର ଅଛି, ସବୁ ଦେଖେଇବି ଆଗକୁ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଆହୁରି ବହୁତ ବହୁତ ମଜା ଅଛି, ଆଗକୁ ଯାଉଛୁ ଆମେ। ପୁଣି କିଛି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଖେଇବି।
ଏଇ ମଝିରେ ଯୋଉ ଷେଣ୍ଢଟା ତଡି ଆଇଲା, ଦେଖିଲା ଲୋକ କେତେ ସବୁ ଭାଗ ଭାଗ ହେଇଗଲେ।
ଆଉ ଦେଖନ୍ତୁ ଲୋକ କେତେ ଭିଡ଼ ହେଇଛି। ତାପରେ ଏପଟେ ଗୋଟେ ଶିବଙ୍କର ଗୋଟେ ମୂର୍ତ୍ତି ଏପଟେ ତିଆରି ହେଇଛି ଉପରେ, କଳା ରଙ୍ଗର, ସେପଟେ ଅଛି।
ପିମ୍ପୁଡି ମୁଣ୍ଡ ଗୁରା ଦେଖାଯାଉଛି।
ଦେଖନ୍ତୁ, ମୁଁ ଦେଖାଉଛି ସେପଟେ ଲୋକ ଭିଡ଼ ସକାଶେ ମୁଁ ଟିକେ କରିପାରୁନି।
ଏଇଟା ବବୁଜାନି ଦୋଳି ଖେଳଟା, ଦୋଳି।
ରଞ୍ଜାନୀ ଦୋଳି ଖେଳା, ଏମାନେ ଛୁଆମାନେ ଛୋଟ ଛୁଆ ଖେଳିବା ପାଇଁ ସେପଟେ ମାନେ ଇଏ କରିଛନ୍ତି। ଛୁଆମାନେ ଆମର କାନ୍ଦିଲେଣି ଖେଳିବା ପାଇଁ। ଆଉ ଛୁଆମାନଙ୍କୁ ବସେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଆମେ ସବୁ ଯେତେ ଜଣ ଷ୍ଟାଫ୍ ଯାଇଥିଲୁ ଦେଖିବାକୁ, ସବୁ ଆମେ ଏକାଠି ଅଛୁ। ବଣାବୁଣି ଛୁଆମାନେ ଆମର ଖେଳିଲେ।
ଏଇଟା ଖେଳୁଛନ୍ତି ଛୁଆମାନେ ଆମର, ଗୁଡୁକୁ ଡାଙ୍ଗ, ସୁଦୀପିକି ଜ୍ଞାନେନ୍ଦ୍ର, ଆଉ ଶିବୁକୁ ଶିବାନୀ,
ଏଇଠି ଛୁଆ ଦୁଇଟା ଆମର ନାଲି ସାର୍ଟକୁ ଆଉ ନାଲି ସାର୍ଟ ହଳଦିଆ ସାର୍ଟ ପିନ୍ଧିଛନ୍ତି ଆମର ପିଲା ଦୁଇଟା।
ଆଉ ଏଇଠି ଶିବୁ ଶିବାନୀ, ଶିବୁ ଶିବାନୀ ଏଇଠି।
ଆଉ ଅଲଗା ଛୁଆ ବି ଅଛନ୍ତି, ମୋ ଶଳାର ଦୁଇଟା ପିଲା ବି ବସିଛନ୍ତି ସେପଟେ, ସେ ଖେଳୁଛନ୍ତି ଗାଡ଼ିରେ ବସିକିନା, ବହୁତ ଖୁସି ହେଉଛନ୍ତି। ଆଉ
ଏ ଭାଙ୍ଗିଯିବ।
ଦେଖନ୍ତୁ କେତେ କେମିତି ସୁନ୍ଦର ଲାଗୁଛି। ଦୋଳି ବହୁତ ପ୍ରକାର ଦୋଳି ପଡ଼ିଛି, ହେଲେ ସେମାନେ ଛୋଟ ଛୁଆ ଖେଳି ପାରିବେନି, ଡରିଯିବେ।
ଏଇ
ତାପରେ ଏଇ ଗାଡ଼ି ଖେଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ଲାଇଟ୍ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ରାମ ଦୋଳି ବି ସେପଟେ ଅଛି। ଏପଟେ ଭାଇ ଉଠାଉଛନ୍ତି ଫଟୋ। ମୁଁ କିଛି ଦୋଳି ଫୋଳି ସବୁଆଡ଼େ କ୍ୟାମେରା ଟିକେ ବୁଲଉଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ପୂଜା ଦେଖିକି ଯିବେ। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଲୋକ ଗହଳି ବହୁତ ଅଧିକ ହେଇଛି।
କଣ କହିବୁ?
ଆପଣମାନେ ଦେଖନ୍ତୁ, କୁମାରୀ ଏଠି ବି ଠିଆ ହେଇଛନ୍ତି। ଏପଟେ ଛୁଆ ଦୁଇଟା ଖେଳୁଛନ୍ତି, ହସୁଛନ୍ତି, ବହୁତ ଭଲ ଲାଗୁଛି ଗାଡ଼ି ଚଲେଇ।
କଥା କହିଲି ତମ କହିଲି ପଦାକୁ ପଳେଇ, ଘରଟା ଭିତରକୁ ପଳେଇ।
ଆଉ ଆପଣମାନେ ଏ ରାମ ଦୋଳି ବି ସେପଟେ ଅଛି, ବହୁତ ବହୁତ ପ୍ରକାର ଦୋଳି ଅଛି। ଆଉ ସେପଟେ ବି ଆମେ ସବୁ ଠିଆ ହେଇଛୁ କୁମାରୀ ହେରିକା ଦେଖୁଛୁ, ଫଟୋ ବି ଭିଡ଼ିଓ ଫିଡ଼ିଓ ବି କରୁଛୁ ଆମେ। ତାପରେ ମୋର ଜଣେ ସାଙ୍ଗସାଥି ମୋର ଜଣେ ଭେଟ ହେଇଗଲେ, ସେ ମୋ ସାଙ୍ଗରେ କଥା ହେଲେ କିଛି, ହେଲେ ମୁଁ ଭିଡ଼ିଓ କିଛି କରିପାରିଲିନି, ଟିକେ ସେ ବ୍ୟସ୍ତ ଥିଲେ ତ।
ଟିକେ ତରବରିଆରେ ପଳେଇଲେ। ଆଉ କିଛି ତାଙ୍କ ସହିତ ମୋ ସହିତ ଫଟୋ ଉଠେଇବେ ବୋଲି କହିଥିଲେ, ଆଉ ସେଠି କିଛି ଫଟୋ ଫଟୋ ଉଠେଇ ପାରିଲେ ନାହିଁ କି ବ୍ୟସ୍ତ ଥିଲେ, ପଳେଇଲେ। ତାଙ୍କର ଜଣେ ଆଗ ଆଡ଼େ ପଳେଇଛନ୍ତି ତ ସେ ତରବରିଆ ଟିକେ ପଳେଇଲେ। ସେ ମୋ ନମ୍ବର ନେଇଛନ୍ତି କଥା ହେବା ପାଇଁ। ଆଉ ସେ ବର୍ତ୍ତମାନ ମୋତେ କହିଲେ, ଆପଣଙ୍କ ଭିଡ଼ିଓ ମୁଁ କେତେ ଦେଖିଛି, କେତେ କ'ଣ ଭିଡ଼ିଓ ଦେଖିଛି, ଭଲ ଭଲ ଭିଡ଼ିଓ କରୁଛନ୍ତି ଆପଣ। ଆପଣ ଯେଉଁ ସାର୍, ଆପଣଙ୍କ ଘର ଢେଙ୍କାନାଳ କି ସବୁ ପଚାରୁଥିଲେ।
ଓହୋ। ଚ୍ୟାନେଲ
ମୁଁ କହିଲି ନା, ଆମ ଡିଷ୍ଟ୍ରିକ୍ଟ ଢେଙ୍କାନାଳ, ଆମେ ହେଉଛି ଢେଙ୍କାନାଳ ପାଖ ଲୋକ ଆମେ।
ଏଇଟା ପ୍ଲେଟ ଘିନୁଥିଲୁ ଆମେ।
ଆଉ ପ୍ଲେଟ୍ ଧୁଉଛୁ ଆମେ ସବୁ।
ନାଇଁ ନାଇଁ, ଯୋଉ ଛାଞ୍ଚ ନାଇଁ, ଧୁଉଥିଲ ପ୍ଲେଟ ନା ଘିନୁଥିଲ ନା ଏଟା ଯୋଉ ଇଏ ଗୁରା
ଏଇଟା ଆମର ଛାଞ୍ଚ କିଣୁଥିଲୁ ଲକ୍ଷ୍ମୀ ଇଏ ଝୋଟିର କିଣିକିନା ଆମେ ଆସିଲୁ।
ଜଗନ୍ନାଥ
ଆଉ ଏଠି ଆମର ଡେକୋରେସନ୍ ଦେଖାଉଛୁ, କେତେ ଆଉ ଆଗକୁ ଯାଉଛୁ, କେତେ କଣ୍ଢେଇ ଜୋକର ଠେକୁଆ ବିଲୁଆ ସବୁ ଅଛି। ଆଉ ଏଠି ଛୁଆମାନେ ଗାଡ଼ି କିଣିଛନ୍ତି, ଆମ ଛୁଆମାନେ ଦେଖନ୍ତୁ। ସେ ଗୋଟେ ବଡ଼ ଗାଡ଼ି ଧରିକିନା, ଯେଉଁ JCB ସବୁ ଟିପର ଧରିଛି। ଆଉ ଜଣେ ଷ୍ଟେସନାରୀ ଜଣେ କିଣିବା ପାଇଁ ବସିଛନ୍ତି। ମୁଦି ମାଳି ଫାଳି ଯାହା ଅଗଳ ମଗଳ ଅଳିଆ ମଳିଆ ସବୁ କିଣୁଛନ୍ତି।
କାନ ଫୁଲ ଗୁରା
ଆଉ ସେପଟେ ଘୁଡ଼ୁ ତାର ଧରିଛି ଟିପର।
ଆମ ପାଇଁ କିଛି ନାହିଁ। ଗଳି ପଡିବ ତା ଟିପଟା ପଇଲା।
ଟିପର ଗାଡ଼ି ହେ ଗାଡ଼ି ପକେଇଦେଲା, ଏ ଗାଡ଼ି ପକେଇ ସାରିଲାଣି ତଳେ। ଆଉ ବର୍ତ୍ତମାନ ଏପଟେ ତାର ସୁଦୀପ ତାର JCB ଗାଡ଼ି ଧରିଛି, ଡିଜର ଗାଡ଼ି ସେ ତାର ଖେଳିବ ବୋଲି ଧରିଛି। ବର୍ତ୍ତମାନ ଚାଲିଲୁ ଆଗକୁ ଆଗକୁ। ବର୍ତ୍ତମାନ କିଛି ହେଲେ ଆମେ ଯାତ୍ରାରୁ ବର୍ତ୍ତମାନ ସବୁ କିଣାକୁଣି କରିକି ବର୍ତ୍ତମାନ ଫେରୁଛୁ।
ଯାତ୍ରାରେ ଫେରୁଛ ଏଇଟା। ନଉଟ ନଉଟ
ସେପଟୁ ଆସିଲୁନି, ହେଲେ ଲଙ୍ଗ୍ ଭିଡ଼ିଓ ମୁଁ କରେ, ରାତି ଅଧିକ ହେଇଗଲାନି, 12 1 ହେଇଗଲାନି।
ରାତି ଅଧିକ ହେଇଗଲାଣି।
ହେଲେ ବର୍ତ୍ତମାନ ଆମେ ସେପଟୁ ବେଶୀ ବଡ଼ ଭିଡ଼ିଓ କରିନୁ, ଆପଣମାନେ ଦେଖିବେନି ବୋଲି ସେଥିପାଇଁ ବଡ଼ ବେଶୀ କରିନି।
ଘରକୁ ଆସି ଯିବୁ ହେରି ଆଉ ଟିକେ।
ଫେରୁ ବର୍ତ୍ତମାନ ସେଠୁ ଦେଖିକି ଆମେ ଫେରୁଛୁ।
ଏବେ ଆମେ ଘରକୁ ଯାଉଛୁ ଆଉ। ଗୁପଚୁପ ଖିଆଟା ଭିଡ଼ିଓ କରିନୁ।
ଆଉ ଗୁପଚୁପ୍ ଫୁପଚୁପ୍ ଖାଉ, ଯାହା ଯାହା ସବୁ ଖାଉଥିଲୁ, କିଛି କରିନୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ଆମେ କରିନୁ, ଲଙ୍ଗ୍ ହେଇଯିବ ବୋଲି।
ଗୁପଚୁପ ଖାଇଥିଲୁ ମଧ୍ୟ ଭିଡ଼ିଓ କରିନୁ। ବେଶୀ ଯୋଉ ପେପ୍ସିକମ୍ ମର୍ଚ ଏଠି ଛଣା ହଉଛି ଢେଙ୍କାନାଳରେ ପ୍ରସିଦ୍ଧ।
କମ୍ ବହୁତ ପ୍ରକାର ଆମେ ଜିନିଷ ଖାଇକି ଆସିଲୁ, ହେଲେ ଭିଡ଼ିଓ
ପେପ୍ସିକମ୍ ମର୍ଚ ପ୍ରସିଦ୍ଧ ପୁରା ଢେଙ୍କାନାଳ ଯାତ୍ରାରେ। ଏଇ ଯୋଉ
ବହୁତ ପ୍ରକାର ଜିନିଷ ଆମେ ଖାଇକି ଆସିଲୁ, ହେଲେ କିଛି ଭିଡ଼ିଓ ଟିକେ କରିହେଲା ନାହିଁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ଆମେ ସେପଟେ ନେଇଯାଇଛୁ। କାଲି କିଛି ଲାଇଟ୍ ଫାଇଟ୍ ସବୁ କିଛି ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଆସନ୍ତୁ, ଲକ୍ଷ୍ମୀ ପୂଜା ଦେଖିକି ଯିବେ। ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବହୁତ ଭଲ, ବହୁତ ସୁନ୍ଦର ପରିବେଶ ବି ବହୁତ ସୁନ୍ଦର।
ଏଇରା ଏଇ ଯୋଉ ଇଏ ବିଷୟରେ ଦେଇଛି।
ଢେଙ୍କାନାଳ ଆମର ରେକର୍ଡ଼, ଆଉ ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆମର ବହୁତ ସୁନ୍ଦର ରେକର୍ଡ଼।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦବ ବେଣ୍ଡ ବାଜା ନା।
ଲକ୍ଷ୍ମୀ ପୂଜାରେ ସବୁ ବର୍ଷ ଭଲ ହୁଏ, ଏଇ ବର୍ଷ ବି ମଧ୍ୟ ଭଲ ହେଇଛି। ଯଦି ଆପଣମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯଦି ଆପଣମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେଇଥିବେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ।
ଲକ୍ଷ୍ମୀ ପୂଜା ଢେଙ୍କାନାଳ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବହୁତ ମାତ୍ରାରେ କମେଣ୍ଟ କରିକି ଜଣାନ୍ତୁ ଆଉ।
ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ ଦବେଇକି ରଖନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଯାଉଛୁ ଆମର ଯେଉଁ ନୂଆ ବ୍ରିଜ୍ ତଳକୁ ଯାଇକିନା ବର୍ତ୍ତମାନ ଆମର ଯେଉଁ ଗାଡ଼ି ଅଛି, ଗାଡ଼ି ପାଖକୁ ବର୍ତ୍ତମାନ ଯାଉଛୁ। ଆଉ ଅନ୍ଧାର ହେଇଗଲାନି, ଭିଡ଼ିଓ ଭଲ କିଛି ଦିଶିବନି।
ଏଇଟା ମୁଁ ଭିଡ଼ିଓ କରୁଥିଲି।
ଆଉ ସେପଟେ ଚାଲି ଚାଲି ଯାଉଛି, ଛୁଆରା ଶୋଇ ପଡ଼ିଲେନି, ମୁଁ ପାଖେ ଧରି ଯାଉଛି, ଟେକିକିନା ନେଉଛି ତାକୁ। ଆଉ।